ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍, କରୋନା ପ୍ରକୋପ ଜାରି ଥିବା ବେଳେ ବଢ଼ିଯାଇଛି ଏକ ନୂତନ ଭୂତାଣୁର ଚିନ୍ତା। କରୋନା ମହାମାରୀ ପ୍ରକୋପ ଜାରି ଥିବା ବେଳେ ଅନ୍ୟ ଏକ ଭାଇରସ ଲୋକଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ବ୍ରିଟେନରେ ଏବେ ମଙ୍କିପକ୍ସ ବ୍ୟାପୁଥିବାର ମଧ୍ୟ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ୱେଲ୍ସ ସହରରେ ଦୁଇଟି ମଙ୍କିପକ୍ସ ମାମଲା ମଧ୍ୟ ସାମ୍ନାକୁ ଆସିଛି, ଯାହାକି କରୋନା ଭୟରେ ଥିବା ଲୋକଙ୍କୁ ପୁଣି ଥରେ ଚିନ୍ତାରେ ପକାଇ ଦେଇଛି। ୱେଲ୍ସ ପବ୍ଲିକ୍ ହେଲ୍ଥ ବିଭାଗ ପକ୍ଷରୁ କୁହାଯାଇଛି, ଦୁଇ ଜଣଙ୍କ ଶରୀରରେ ମଙ୍କିପକ୍ସ ଭୂତାଣୁ ଥିବା ଜଣାଯାଇଛି। ଯେଉଁ ଜଣ ଗୋଟିଏ ଘରେ ହିଁ ରୁହନ୍ତି, ସେମାନେ ବିଦେଶରେ ଥିବାବେଳେ ସଂକ୍ରମିତ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମଙ୍କିପକ୍ସ ପୁରୁଣା ରୋଗ ହୋଇଥିବା ବେଳେ ଏହା ବିଶେଷ କରି ଦକ୍ଷିଣ ଆଫ୍ରିକାରେ ଦେଖାଯାଇଥାଏ। ଦୁଇ ସଂକ୍ରମିତକୁ ଇଂଲଣ୍ଡର ଏକ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଏବେ ଜଣେ ଡିସଚାର୍ଜ ହୋଇଥିବା ବେଳେ ଅନ୍ୟ ଜଣେ ମଧ୍ୟ ସଂକ୍ରମିତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। 2 ନମ୍ବର ଖବର, 2024 ସୁଦ୍ଧା ପୁରା ହୋଇଯିବ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ। ଧର୍ମନଗରୀ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ 2024 ସୁଦ୍ଧା ପୁରା ହୋଇଯିବ। ଭିତ୍ତିପ୍ରସ୍ତର କାମ ଜୋରଦାରରେ ଚାଲିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ତଥା ସଞ୍ଜୟ ରାୟଙ୍କ ସୂଚନା ଅନୁଯାୟୀ ମନ୍ଦିର ନିର୍ମାଣ ପାଇଁ ତିନିଟି ଭିନ୍ନ ଭିନ୍ନ ପ୍ରକାରର ପଥରର ବ୍ୟବହାର କରାଯିବ। ସେ କହିଛନ୍ତି, ମିର୍ଜାପୁରର 4 ଲକ୍ଷ କ୍ୟୁବିକ୍ ପଥର ଏହା ନିର୍ମାଣ ହେବ। ଗର୍ଭଗୃହରେ ବଂଶ ପାହାଡ଼ର ଲାଲ ପଥର ଉପଯୋଗ କରାଯିବ। ପୋରକୋଟ ନିର୍ମାଣରେ ଅଲଗା ପ୍ରକାର ପଥର ଲଗାଇବାକୁ ଚାହୁଁଛନ୍ତି ବୋଲି ସେ କହିଛନ୍ତି। ଦେଶରେ ଅନେକ ପଥର ଖଣି ଅଛି, ଯେଉଁଠି ବିଭିନ୍ନ ପ୍ରକାର ବାଲି ପଥର ମଧ୍ୟ ଉପଲବ୍ଧ ରହୁଛି। ଏହିଭଳି ଖଣିର ସହ ଯୋଗାଯୋଗ କରାଯାଉଛି। ମନ୍ଦିର ପରିସରରେ 5 ଏକର ପୋରକୋଟା ନିର୍ମାଣ କରାଯିବ। ପୋରକୋଟା ନିର୍ମାଣ ବିଶେଷ ପଥର ଲଗାଯିବ। ଏହାଦ୍ୱାରା ମନ୍ଦିର ପରିସର ଆହୁରି ଭବ୍ୟ ଲାଗାଯିବ। ବର୍ତ୍ତମାନ ଭିତ୍ତିପ୍ରସ୍ତର ପାଇଁ ଲେୟାର ମଧ୍ୟ କାମ ଚାଲିଛି। ଏବେ ମିଟର 6 ଲେୟାରରେ କାମ ହେଉଛି। ମଝି ମଝିରେ ବର୍ଷା ଯୋଗୁଁ କାମ ବାଧାପ୍ରାପ୍ତ ହୋଇଛି। ଟ୍ରଷ୍ଟର ମହାସଚିବ କହିଛନ୍ତି, 2024 ସୁଦ୍ଧା ମନ୍ଦିର ନିର୍ମାଣ କାର୍ଯ୍ୟ ପୂରା କରିବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି। 3 ନମ୍ବର ଖବର, ଅସନ୍ତୋଷ ଦୂର କରିବା ଲାଗି ପାଇଲଟଙ୍କୁ ମିଳିବ କକପିଟ୍ରେ ସ୍ଥାନ। କଂଗ୍ରେସ ସାଧାରଣ ସମ୍ପାଦକ ତଥା ଅଜୟ ମାକନ ପାର୍ଟିର ରାଜସ୍ଥାନ ୟୁନିଟ୍ରେ ପୁଣି ବିବାଦ ପରିସ୍ଥିତି ଉପୁଜିବା ନେଇ ଆସୁଥିବା ଖବର ପରିପ୍ରେକ୍ଷୀରେ ସଚିନ ପାଇଲଟ ଅସନ୍ତୁଷ୍ଟ ନଥିବା ଶନିବାର ଦିନ କହିଛନ୍ତି। ସେ କହିଛନ୍ତି, ରାଜ୍ୟ କ୍ୟାବିନେଟ୍, ସରକାରଙ୍କ ନିଗମ ତଥା ବୋର୍ଡମାନଙ୍କରେ ଖାଲିଥିବା ପଦପଦବୀଗୁଡ଼ିକ ଖୁବ୍ ଶୀଘ୍ର ନେତାଙ୍କ ସହ ଆଲୋଚନା କରି ପୂରଣ କରାଯିବ। ପାଇଲଟଙ୍କ ସହ ନିୟମିତ ସେ କଥାବାର୍ତ୍ତା ହେଉଥିବାର ମଧ୍ୟ ମାକନ କହିଥିବା ବେଳେ ତାଙ୍କର ଅସନ୍ତୋଷ ଦୂର କରିବା ଲାଗି ପାର୍ଟି କିଛି ପରିସ୍ଥିତି ପୂରଣ କରିବାକୁ ହୁଏତ ପଦକ୍ଷେପ ନେଇପାରେ। ରାଜସ୍ଥାନ କଂଗ୍ରେସ ପ୍ରଭାରୀ ମାକନ ସାମ୍ବାଦିକ ସମ୍ମିଳନୀ ସହ ଆଲୋଚନାକାରୀ ପାଇଲଟ ସମର୍ଥକଙ୍କ ଅସନ୍ତୋଷ ସମ୍ପର୍କିତ ପ୍ରଶ୍ନର ଜବାବରେ ସେ ଏପରି କିଛି ନ କହିଥିବା ସେ କହିଛନ୍ତି। ତେବେ ସେସବୁ ମନ୍ତ୍ରୀ ପଦ ଖାଲି ଥିବେ ତ ତାକୁ ମନ୍ତ୍ରୀ ପଦରେ ହୁଏତ ଅଥବା ବୋର୍ଡ ନିଗମମାନଙ୍କରେ ସମସ୍ତଙ୍କର ଆଲୋଚନା ସବୁ ଶୀଘ୍ର ପୂରଣ କରାଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। 4 ନମ୍ବର ଖବର, କୌଣସି ବାହାନା ନକରି ୱାନ୍ ନେସନ୍ ୱାନ୍ କାର୍ଡ ଯୋଜନା ଲାଗୁ କରୁ ବଙ୍ଗଳା। ଏହା କହିଛନ୍ତି supreme court. One nation one card ଯୋଜନା ଲାଗୁ କରିବାକୁ ନେଇ ଶନିବାର ଦିନ ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ଶକ୍ତ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, କୌଣସି ବାହାନା ନକରି ପଶ୍ଚିମବଙ୍ଗ ସରକାର ତତ୍କାଳୀନ ଏହି ଯୋଜନାକୁ ଲାଗୁ କରୁ। କୋର୍ଟ ସ୍ପଷ୍ଟ ଭାବେ କହିଦେଇଛନ୍ତି, ଆପଣ ଗୋଟିଏ ପରେ ଗୋଟିଏ ସମସ୍ୟା ଦର୍ଶାଇ ପାରିବେନି। ଏହା ପ୍ରବାସୀ ଶ୍ରମିକଙ୍କ ମାମଲା। ପ୍ରବାସୀ ଶ୍ରମିକମାନଙ୍କୁ ଶସ୍ତା ମାଗଣା ରାସନ ଦିଆଯିବା ମାମଲାରେ ସୁପ୍ରିମକୋର୍ଟ ଶନିବାର ଦିନ ନିଜ ନିଷ୍ପତ୍ତି ଶୁଣାଇ ଦେଇଛନ୍ତି। ଶୁଣାଣିର ଶେଷ ଦିନ କୋର୍ଟ ପଶ୍ଚିମବଙ୍ଗ ସରକାରକୁ କହିଛନ୍ତି ଯେ ତାଙ୍କୁ କେନ୍ଦ୍ର ସରକାରଙ୍କ ଗୋଟିଏ ଦେଶ ଗୋଟିଏ ରେସନ କାର୍ଡ ଯୋଜନା ଲାଗୁ କରିବାକୁ ହେବ। ପଶ୍ଚିମବଙ୍ଗ ସରକାରଙ୍କ ଓକିଲ କହିଛନ୍ତି, ଆଧାର କାର୍ଡ ସମସ୍ୟା ଯୋଗୁଁ ଏହି ଯୋଜନାଗୁଡ଼ିକୁ ଲାଗୁ କରାଯାଇ ପାରିବ ନାହିଁ। 5 ନମ୍ବର ଖବର, ଘରକୁ ଫେରିଲେ ମୁକୁଲ, ମମତା କହିଲେ ନିଜ ଲୋକଙ୍କୁ ସ୍ୱାଗତ, ଗଦ୍ଦାର ପାଇଁ ଦଳରେ ଜାଗା ନାହିଁ। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ମୁକୁଲ ରାୟ ଶନିବାର ଦିନ ତୃଣମୂଳ କଂଗ୍ରେସକୁ ଫେରିଛନ୍ତି। ମୁକୁଲ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପସ୍ଥିତିରେ ତୃଣମୂଳ କଂଗ୍ରେସ ମୁଖ୍ୟାଳୟର ପାର୍ଟିର ସଦସ୍ୟତା ଗ୍ରହଣ କରିଛନ୍ତି। ଏହି ଅବସରରେ ମମତା କହିଛନ୍ତି ଯେ ମୁକୁଲ ଆମ ଘରର ସଦସ୍ୟ, ସେ ନିଜ ଘରକୁ ଫେରିଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ କରୁଛି। ଏହି ସମୟରେ ମମତା ବାନାର୍ଜୀ କହିଛନ୍ତି, ମୁକୁଲ ଆମ ସହ ଗଦ୍ଦାରୀ କରିନାହାନ୍ତି। ଯେଉଁ ଲୋକେ ଗଦ୍ଦାରୀ କରିଛନ୍ତି ସେମାନଙ୍କୁ ଦଳରେ ସ୍ଥାନ ନାହିଁ। ତୃଣମୂଳ କଂଗ୍ରେସର ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁକୁଲ ରାୟ କହିଛନ୍ତି, ଟିଏମସିକୁ ଫେରି ମୁଁ ବହୁତ ଖୁସି ଅନୁଭବ କରୁଛି। ବିଜେପିରୁ ବାହାରି ନିଜ ଲୋକ ଓ ପୁରୁଣା ଲୋକଙ୍କୁ ଭେଟି ମୁଁ ବହୁତ ସନ୍ତୁଷ୍ଟ ରହୁଛି। ମୁଁ ବିଜେପିରେ କାମ କରିପାରିଲି ନାହିଁ, ସେଥିପାଇଁ ନିଜ ପୁରୁଣା ଘରକୁ ଫେରି ଆସିଛି। 6 ନମ୍ବର ଖବର, ଭାରତ ବାଂଲାଦେଶ ସୀମାରୁ ଗିରଫ ଚୀନ ନାଗରିକ ଜଣେ ଗୁପ୍ତଚର, 2 ବର୍ଷରେ 3 ଥର ଆସିଛି ଦିଲ୍ଲୀ। ଦେଶରେ କରୋନା ମହାମାରୀ ମଧ୍ୟରେ ଗୁରୁବାର ଦିନ ବାଂଲାଦେଶୀ ସୀମା ମଧ୍ୟରେ ଭାରତ ପ୍ରବେଶ କରୁଥିବା ଜଣେ ଚୀନ ନାଗରିକଙ୍କୁ କାବୁ କରିଥିଲା ବିଏସ୍ଏଫ୍। ପଶ୍ଚିମବଙ୍ଗର ମାଲଦା ଅଞ୍ଚଳର ସମ୍ପୃକ୍ତ ଯୁବକଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ତଦନ୍ତ ବେଳେ ଜଣାପଡ଼ିଛି, ଗିରଫ ଚୀନ ବ୍ୟକ୍ତି ଜଣକ ଜଣେ ଗୁପ୍ତଚର। ତାର ନାଁ ହେଉଛି ହ୍ୱାନ୍ ଜୁଇୱାନ୍। ତାର ବୟସ ହେଉଛି 35 ବର୍ଷ। ମନ୍ଦ ଉଦ୍ଦେଶ୍ୟ ନେଇ ଭାରତରେ ସେ ପ୍ରବେଶ କରିବାକୁ ମଧ୍ୟ ଜାଣିବାକୁ ପାଇଛି ବିଏସ୍ଏଫ୍। ପଚରାଉଚରା ବେଳେ ତାଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳିଛି। ସୂଚନା ମୁତାବକ ହ୍ୱାନ୍ ଜୁଆନ୍ ଜଣେ ସହଯୋଗୀଙ୍କୁ ଉତ୍ତରପ୍ରଦେଶ ପୋଲିସର ଆଣ୍ଟି ସେଣ୍ଟର ସ୍କ୍ୱାଡ୍ ବା ଏଟିଏସ୍ ଗିରଫ କରିଛି। ଏହି ମାମଲାରେ ହାନ୍ ଜୁଆନ୍ ନିଜେ ଏବଂ ତାଙ୍କର ପତ୍ନୀ ମଧ୍ୟ ଅଭିଯୁକ୍ତ। କିନ୍ତୁ ଭାରତରେ ପ୍ରବେଶ କରିବା ପାଇଁ ତାକୁ ଭିସା ମିଳିନଥିବା ଜଣାପଡ଼ିଛି। ପଚରାଉଚରା ବେଳେ ଅଭିଯୁକ୍ତ ଜଣକ କହିଛି, ତାର ସହଯୋଗୀ ପ୍ରତି ମାସରେ ଭାରତର 10ରୁ 15ଟି ସିମ୍ କାର୍ଡ଼ ଚାଇନା ପଠାଉଥିଲା। ଏହାଛଡ଼ା ଗୁରୁଗ୍ରାମରେ ତାର ଏକ ହୋଟେଲ ଥିବା ମଧ୍ୟ ସ୍ୱୀକାର କରିଛି ହ୍ୱାନ୍ ଚୁଏନ୍। ଉକ୍ତ ହୋଟେଲରେ ମଧ୍ୟ କିଛି ଚୀନ ନାଗରିକ କାର୍ଯ୍ୟ କରୁଛନ୍ତି। 7 ନମ୍ବର ଖବର, 3 ବର୍ଷ ଆୟୁଷକୁ ଦିଆଗଲା ବିଶ୍ୱର ସବୁଠାରୁ ଦାମୀ ଇଞ୍ଜେକ୍ସନ, ଦାମ ହେଉଛି 16 କୋଟି। ବିଶ୍ୱରେ ଏମିତି କିଛି ରୋଗ ଅଛି ଯାହାର ଚିକିତ୍ସା କରିବା ପାଇଁ ଅନେକ ଟଙ୍କାର ଆବଶ୍ୟକତା ପଡ଼ିଥାଏ। ଖୁବ୍ କମ୍ ଲୋକ ଏହି ରୋଗ ଗୁଡ଼ିକର ଚିକିତ୍ସା କରାଇ ପାରିଥାନ୍ତି। ହେଲେ ଆଉ କିଛି ଲୋକ ଟଙ୍କା ଅଭାବରୁ ଚିକିତ୍ସା ନ କରି ଏହାକୁ ଭଗବାନଙ୍କ ଉପରେ ଛାଡ଼ି ଦେଇଥାନ୍ତି। ସେହିଭଳି ଏକ ବିରଳ ରୋଗର ଶିକାର ହୋଇଛନ୍ତି ହାଇଦ୍ରାବାଦର 3 ବର୍ଷ ଆୟାଂଶ। ତାଙ୍କୁ ସ୍ପିନାଲ ମସ୍କୁଲାର ଆଟ୍ରୋଫି ବା SMA ଭଳି ରୋଗରେ ପୀଡ଼ିତ ହୋଇଥିଲେ। ଏଥିପାଇଁ ବିଶ୍ୱର ସବୁଠାରୁ ଅଧିକ ଦାମର ଔଷଧର ଆବଶ୍ୟକତା ଥିଲା, ଯାହାର ନାମ ହେଉଛି ଜିଣ୍ଡୋସେମା ହୋଇଥିବା ବେଳେ ଏହାର ଦାମ ହେଉଛି 16 କୋଟି ଟଙ୍କା। କିନ୍ତୁ ତାଙ୍କ ବାପା ମା ଏକ ବେସରକାରୀ ଫାର୍ମରେ ଚାକିରି କରୁଥିବାରୁ ଏତେ ଟଙ୍କା ଯୋଜନା କରିବାକୁ ତାଙ୍କ ପକ୍ଷରେ ସମ୍ଭବ ନଥିଲା। ପରେ ଚିକିତ୍ସା ପାଇଁ ସେମାନେ ସୋସିଆଲ ମିଡ଼ିଆର ସାହାଯ୍ୟ ନେଇଥିଲେ। କ୍ରାଉଡ ଫଣ୍ଡିଂ ଜରିଆରେ ସେମାନେ 3.5 ମାସ ମଧ୍ୟରେ ଏହି ଟଙ୍କା ଯୋଗାଡ଼ କରିଛନ୍ତି। ଏଥିରେ ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ମଧ୍ୟ ଟଙ୍କା ଦାନ କରିଥିବାର ଶୁଣାଣି ହେଉଛି। ପାଖାପାଖି 60 ଜଣ ହଜାର ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ସେମାନେ ଏହି ଟଙ୍କାରେ ଆୟାଂଶଙ୍କ ପାଇଁ ବିଦେଶରୁ ଔଷଧ ମଗାଇଛନ୍ତି। 8 ନମ୍ବର ଖବର, 2014ରୁ 2021 ପର୍ଯ୍ୟନ୍ତ ପେଟ୍ରୋଲ 30 ଟଙ୍କା ଏବଂ ଡିଜେଲ 36 ଟଙ୍କା ହୋଇଛି ମହଙ୍ଗା। ଦେଶର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଲଗାତାର ଭାବେ ଜାରି ରହିଛି। ଗତ କିଛି ଦିନ ହେଲା ବେକାବୁ ହେଉଥିବା ତୈଳ ଦର ସାଙ୍ଗକୁ କରୋନା ମାଡ଼ ସାଙ୍ଗକୁ ହସ୍ତବ୍ୟସ୍ତ କରିଦେଇଛି। ଏହି କ୍ରମରେ ଶୁକ୍ରବାର ପୁଣି ଥରେ ଦେଶରେ ତେଲ ଦର, ପେଟ୍ରୋଲ ଦର ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 29 ଟଙ୍କା, ଡିଜେଲ 28 ପଇସା ବୃଦ୍ଧି ପାଉଛି, ଲିଟର ବୃଦ୍ଧି ପାଇଛି। ବର୍ତ୍ତମାନ ଦିଲ୍ଲୀରେ ପେଟ୍ରୋଲ 95 ଟଙ୍କା ରହିଛି ଏବଂ ଡିଜେଲ 85 ଟଙ୍କା ରହିଛି। ସେଭଳି ମୁମ୍ବାଇରେ ମଧ୍ୟ ଆସନ୍ତା ପେଟ୍ରୋଲ ଦର ପାସ୍ କରିଛି। ମୁମ୍ବାଇରେ 101 ଟଙ୍କା ରହିଥିବା ବେଳେ ଡିଜେଲ ଦର ପିଛା 94 ଟଙ୍କା ରହିଛି। ଦିଲ୍ଲୀ ଏବଂ ମୁମ୍ବାଇ ବ୍ୟତୀତ ଦେଶର ଅନେକ ସ୍ଥାନରେ ତୈଳ ଦର ବୃଦ୍ଧି ପାଉଛି। ଅନେକ ରାଜ୍ୟରେ ଦର 100 ପାର କରିଥିବା ବେଳେ ଏବେ ଖାଉଟିଙ୍କ ଚିନ୍ତା ବଢ଼ିଯାଇଛି। ଏହି କ୍ରମରେ ଯଦି ଦେଖିବାକୁ ଯିବ, ଦେଶର ଗତ 7 ବର୍ଷ ମଧ୍ୟରେ ପେଟ୍ରୋଲ 30 ଟଙ୍କା ବୃଦ୍ଧି ପାଇଥିବା ବେଳେ ଡିଜେଲ 36 ଟଙ୍କା ବୃଦ୍ଧି ପାଇଛି। ବର୍ଷ 2014-15 ପେଟ୍ରୋଲ ଦର 36 ଟଙ୍କା ଥିବା ପ୍ରତି ଲିଟରରେ 50 ଟଙ୍କା ଥିଲା। କିନ୍ତୁ ଆଜି 2021ରେ କିଛି ସ୍ଥାନ ପେଟ୍ରୋଲ ସେଞ୍ଚୁରୀ ମାରିଥିବା ବେଳେ ଡିଜେଲ 95 ମଧ୍ୟ ପାର କରିଦେଇଛି। 9 ନମ୍ବର ଖବର, ଆସନ୍ତାକାଲି ରାଜ୍ୟରେ ପ୍ରବଳ ବର୍ଷା, 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଓଡ଼ିଶାରେ ମୌସୁମୀର ଆଗମନ ଘଟିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ହୋଇଛି। ଅନ୍ୟପଟେ ବଙ୍ଗୋପସାଗରରେ ମଧ୍ୟ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାରି ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଲଘୁଚାପ ଜନିତ ବର୍ଷା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଅତି ବର୍ଷା 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଓ ଅନୁଗୁଳ ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଉଛି ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, ସୋନପୁର ଓ ବୌଦ୍ଧ। ଏହି ସମୟରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 10 ନମ୍ବର ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 8513 ଜଣ କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1118 ଜଣ ଡିସଚାର୍ଜ। ରାଜ୍ୟରେ ସୁସ୍ଥ ହୋଇଛନ୍ତି 8016 ଜଣ କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 7,81,488 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 1118 ଜଣ ରହିଛନ୍ତି। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି କରୋନା ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟାରେ 5235 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂକ୍ରମିତଙ୍କ ସଂଖ୍ୟା 8,42,431ରେ ପହଞ୍ଚିଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2950 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 222 ଜଣ ଲୋକାଲ କେସ୍ ରହୁଛନ୍ତି। 60,236 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ 7,72,092 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 12,56,335 ଜଣ ସାମ୍ପୁଲ ମଧ୍ୟ ଟେଷ୍ଟ କରାଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.